ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଇଛେ ରାମନବମୀ। ରାମନବମୀ ସମସ୍ତଙ୍କୁ ଓଡ଼ିଶାବାସୀକେ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ କେନ୍ତା ଅଛନ୍ତି ବତାବେ। ଆମେ ତ ଭଲରେ ଅଛୁ। ଆଶା କରେ ଯେ ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ ବୋଲିକରି। ଶ୍ରୀରାମ ଆପଣମାନଙ୍କୁ ସମସ୍ତଙ୍କୁ ଦୀର୍ଘାୟୁ ଦଉନ୍, ସମସ୍ତଙ୍କ ପରିବାରରେ ସୁଖ ଶାନ୍ତି ରଖୁନ୍, ଏତିକି ଏକା ଶ୍ରୀରାମ ପାଖେ ମୋର ଗୁହାରି। ଆଉ ଆଜି ମୁଇଁ କାହିଁ ଯାଉଛେଁ ଯେ, ଚାଲୁନ୍ ଆଗକେ ଆଗକେ ଚାଲୁନ୍, ମୁଇଁ ଦେଖାମି କାହିଁ ଯାଉଛେଁ ଯେ। ପ୍ରୋଗ୍ରାମ୍ ଗୁଟେକେ ଯାଉଛେଁ ଆଉ ବହୁତ ଇମ୍ପୋର୍ଟାଣ୍ଟ ଇଏ ଅଛେ। ଆଉ ଚାଲୁନ୍, ସେନ୍କି ଗଲା ପରେ ମୁଇଁ ଦେଖାମି କାହିଁ ଯାଉଛେଁ ଆରୁ ସେନେ କାଣା ପ୍ରୋଗ୍ରାମ୍ ଇଏ ହଉଛେ ଯେ। ଠିକ୍ ଅଛି, ଚାଲୁନ୍ ଜଲ୍ଦି ବାହାରି, ସେ ବହୁତ ଲେଟ୍ ହେଇଗଲାନ। ଠିକ୍ ଅଛି, ଚାଲୁନ୍। ଦେଖୁନ୍, ଯେନ୍ ପ୍ରୋଗ୍ରାମ୍କେ ଆସିଛୁ ଆଜି ଫାଇନାଲି ପହଞ୍ଚି ଗଲୁ ସେ ଜାଗାକେ।
ହ୍ୟାଲୋ।
ଆଉ ଆପଣମାନକେ ବି ମୁଁ ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖାମି ଆମର ଆସିଛନ୍ ଯେ।
ଆଜିର ଏଇ ରେଡ଼ିଓ ସନ୍ଦେଶ କଣ୍ଟାବାଞ୍ଜି। ହ୍ୟାଲୋ। ତ ଆମର ଏଇ ରେଡ଼ିଓ ସନ୍ଦେଶ କାର୍ଯ୍ୟକ୍ରମ ଏବେ ଆମର ଇନାଗୁରେସନ୍ ସେରେମନି ଏକ କଣ୍ଟାବାଞ୍ଜିର ଏକ ନୂଆ, ଯାହାକି ଆମମାନଙ୍କ ଖୁସିର ଆନନ୍ଦର ଦିନ ଅଟେ, ଏକ ପବିତ୍ର ଦିନ ଅଟେ, ଯେଉଁଠିକି ଆଜି ଏଇ କଣ୍ଟାବାଞ୍ଜି ପାଇଁ ଏକ ଗୌରବ ଦିନ।
ରାମନବମୀ। ତ ଏହି ପୁଣ୍ୟତିଥିରେ ଆମେ ଆଜି ଆରମ୍ଭ କରୁଛୁ ରେଡ଼ିଓ ସନ୍ଦେଶ। ରେଡ଼ିଓ ସନ୍ଦେଶ ହେଉଛି ଏକ କମ୍ୟୁନିଟି ରେଡ଼ିଓ ସେଣ୍ଟର, ଯାହାକି ଭାରତ ସରକାରଙ୍କର ସୂଚନା ଓ ପ୍ରସାରଣ ବିଭାଗ ଦ୍ୱାରା ସମର୍ଥିତ, ସାହାଯ୍ୟପ୍ରାପ୍ତ ଏକ ଟିଟଲାଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଦର ଟେରେସା ମହିଳା ସେବାନୁଷ୍ଠାନ ଏବଂ ଭାରତ ସରକାରଙ୍କର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ସହଯୋଗରେ ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ରେଡ଼ିଓ ସନ୍ଦେଶ। ତ ଏଇ ରେଡ଼ିଓ ସନ୍ଦେଶ କାର୍ଯ୍ୟକ୍ରମର ଆମେ ଆଜି ଯେଉଁ ଇନାଗୁରେସନ୍ ସେରିମନି ବା ଶୁଭାରମ୍ଭ ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଏଇ ଯେଉଁ ମଦର ଟେରେସା ମହିଳା ସେବାନୁଷ୍ଠାନ, ତାହାର ପ୍ରତିଷ୍ଠାତା ଜଣେ ମହିଳା ଏବଂ ସେ ବିଭିନ୍ନ ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆସୁଛନ୍ତି ଦୀର୍ଘ 15ରୁ 20 ବର୍ଷ ହେଲା, ଯାହାଙ୍କ ନେତୃତ୍ୱରେ ଏହି ରେଡ଼ିଓ ଆଜି ଶୁଭାରମ୍ଭ ହେଉଛି। ଏହି ରେଡ଼ିଓ ଭଳି ଗୋଟେ କଣ୍ଟାବାଞ୍ଜି ଭଳି ଏକ ସହରରେ ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲାରେ ରେଡ଼ିଓର ଶୁଭାରମ୍ଭ ହେଉଛି। ମୁଁ ସେଇ ମଦର ଟେରେସା ମହିଳା ସେବାନୁଷ୍ଠାନର ସଭାନେତ୍ରୀ ରଞ୍ଜୁ ରାୟମନଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ, ସଭାପତି ଆସନ ଗ୍ରହଣ କରିବେ ଶ୍ରୀମତୀ ରଞ୍ଜୁ ରାୟମନ ମହୋଦୟା। ଆଜିର ମୁଖ୍ୟ ଆକର୍ଷଣ ଆମ ବଲାଙ୍ଗୀର ଜିଲ୍ଲାର ଶ୍ରେଷ୍ଠ ପ୍ରଶାସକ, ଆମର ସମସ୍ତଙ୍କର ଅତି ପ୍ରିୟ ଆସିଛନ୍ତି ଆମ ମୁଖ୍ୟ ଅତିଥି ଭାବରେ, ଯାହାଙ୍କ କରକମଳରେ ଆଜି ଆମର ରେଡ଼ିଓ ସନ୍ଦେଶର ଶୁଭାରମ୍ଭ ହେଉଛି। ମୁଁ ଶ୍ରୀଯୁକ୍ତ ଚଞ୍ଚଳ ରାଣା ମହୋଦୟ, IAS ଚଞ୍ଚଳ ରାଣା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମୁଖ୍ୟ ଅତିଥି ଆସନ ଗ୍ରହଣ କରିବେ। ଆପଣମାନେ ଯାହାଙ୍କୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ଆପଣମାନେ ସମସ୍ତେ ସେ କାହିଁକି ଓଡ଼ିଶା କାହିଁକି ବର୍ତ୍ତମାନ ବିଶ୍ୱବିଖ୍ୟାତ ହେଇସାରିଛନ୍ତି, ଯିଏକି ତାଙ୍କର ଲେଖନୀ ଚାଳନା ପାଇଁ ଅଳ୍ପ ଶିକ୍ଷିତ ହେଲେ ମଧ୍ୟ ସେ ଯେଉଁ ଭାବରେ ନିଜର ଭାଷା ଏବଂ ନିଜର ଭାଷା ସଂସ୍କୃତିକୁ ଯେଭଳି ଭାବରେ ସାରା ବିଶ୍ୱରେ ପ୍ରତିପାଦନ କରିପାରିଛନ୍ତି, ପହଞ୍ଚାଇ ପାରିଛନ୍ତି, ସେ ଆଜି ଆମ ଗହଣରେ ଅଛନ୍ତି। ଭାରତ ସରକାର ତାଙ୍କୁ ତାଙ୍କର କୃତିତ୍ୱ ପାଇଁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଛନ୍ତି। ଶ୍ରୀଯୁକ୍ତ ହଳଧର ନାଗ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ ସମ୍ମାନିତ ଅତିଥି ଭାବରେ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଶ୍ରୀଯୁକ୍ତ ହଳଧର ନାଗ ମହୋଦୟ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ କଣ୍ଟାବାଞ୍ଜିର ପ୍ରଶାସକ, ଆମ ସମସ୍ତଙ୍କର କଣ୍ଟାବାଞ୍ଜି ସହରର ଅତି ପ୍ରିୟ ଶ୍ରୀଯୁକ୍ତ ଅମୃତଲାଲ ବେହେରା, ତହସିଲଦାର କଣ୍ଟାବାଞ୍ଜି ମହୋଦୟଙ୍କୁ, ସେ ଆସି ମଞ୍ଚାସୀନ ହେବେ ସମ୍ମାନିତ ଅତିଥି ଭାବରେ। ଶ୍ରୀଯୁକ୍ତ ଅମୃତଲାଲ ବେହେରା ମହୋଦୟ। ବର୍ତ୍ତମାନ ଆମର ଅତିଥିମାନଙ୍କୁ ଅନୁରୋଧ କରୁଛି, ସେମାନେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ଦୀପ ପ୍ରଜ୍ୱଳନ କରିବେ। ଆମର ଅତିଥିଗଣ ଶ୍ରୀ ଗଣେଶଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ହେବେ।
ଫାଟିଯିବା ଶଙ୍ଖ ସୁକାର ଛନେ ଛନେ କର ଲାଗି ତ ହେଟା।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି
ରହ, ପଛେ କହିଦେବି।
ମୁଖ୍ୟ ଶ୍ରୀଯୁକ୍ତ ରଞ୍ଜିତ ଯାଦବ, श्रीयुक्त रंजीत यादव जी से मैं अनुरोध करता हूँ, वो मंच को आए और हमारे मुख्य अतिथि के मुख्य अतिथि द्वारा से सम्मानित ହେବେ ଶ୍ରୀଯୁକ୍ତ ରଞ୍ଜିତ ଯାଦବ। Thank you. ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସମ୍ମାନିତ ଅତିଥି କଣ୍ଟାବାଞ୍ଜିର ନିର୍ବାହୀ ଅଧିକାରୀ ମହୋଦୟଙ୍କୁ, ସେ ତାଙ୍କର ଭାଷଣ ପ୍ରଦାନ କରିବେ। ନିର୍ବାହୀ ଅଧିକାରୀ କଣ୍ଟାବାଞ୍ଜି ମହୋଦୟ।
କୁ ଆଜି ପବିତ୍ର ରାମନବମୀ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛେ। ଆଜି ରେଡ଼ିଓ ସନ୍ଦେଶ କଣ୍ଟାବାଞ୍ଜି ସହରରେ କମ୍ୟୁନିଟି ରେଡ଼ିଓର ଇନାଗୁରେସନ୍ ସେରିମନିରେ ଉପସ୍ଥିତ ପଦ୍ମଶ୍ରୀ ନାଗ ମହୋଦୟ, ମଦର ଟେରେସା ସେବା ଅନୁଷ୍ଠାନର ରିପ୍ରେଜେଣ୍ଟେଟିଭ ଆମର ରଞ୍ଜୁ ମ୍ୟାଡ଼ାମ, ତହସିଲଦାର କଣ୍ଟାବାଞ୍ଜି, EO NAC କଣ୍ଟାବାଞ୍ଜି, ବଲାଙ୍ଗୀର ଆମର କଣ୍ଟାବାଞ୍ଜି ସହରବାସୀମାନେ, ବୁଦ୍ଧିଜୀବୀଗଣ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ମୁଇଁ ଆଉଥରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛେ ଯେ ଆପଣଙ୍କର ଜିଲ୍ଲାର ପ୍ରଥମ କମ୍ୟୁନିଟି ରେଡ଼ିଓ କଣ୍ଟାବାଞ୍ଜି ସହରରେ ଆଜି ଆରମ୍ଭ ହେବାକେ ଯାଉଛେ। ମୁଇଁ କହୁଥିଲି କିଛି ସମୟ ଆଗରୁ ଆମର ପ୍ରେସ୍ ଭାଇ ବନ୍ଧୁମାନକେ ଯେ ନୂଆ ଜିନିଷ ଯେତେବେଳେ ବି କିଛି ନୂଆ ଏ ଧରଣର କାମ ଆରମ୍ଭ ହୁଏ, ସେଟା ସବୁବେଳେ ବଲାଙ୍ଗୀର ଜିଲ୍ଲାରେ କଣ୍ଟାବାଞ୍ଜିରୁ ହିଁ ଆରମ୍ଭ ହୁଏ ପ୍ରାୟ। ସେଟା ଏ ସହରର ଏଣ୍ଟରପ୍ରିନରସିପ୍ ସ୍ପିରିଟ୍, ଏଠକାର ମା ମାନଙ୍କର ନୂଆ ନୂଆ ଇନୋଭେସନ୍ସ ସବୁବେଳେ ମୁଇଁ ଦେଖିଛେ ଯେ ଆମର ଜିଲ୍ଲାରେ ଗୋଟେ ଭିନ୍ନ ପ୍ରକାରର ଉତ୍ସାହ ଏଇ ପର୍ଟିକୁଲାର ଏଇ ସହରରୁ ମୁଇଁ ଦେଖିବାକୁ ମିଳିଛି। କମ୍ୟୁନିଟି ରେଡ଼ିଓ ବହୁତ କିଛି ବରଷ ଆଗରୁ, ପ୍ରାୟ 2002-3ରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ସ୍କିମ୍ ରହିଥିଲା ଏବଂ ଗୁଡ଼ାଏ ଷ୍ଟେଟ୍ ତାର ଭଲ ଉପଯୋଗ ମଧ୍ୟ, ତାର ଗୋଟେ ଭଲ ୟୁଜ୍ ମଧ୍ୟ କରିଛନ୍। ଆଉ ଆଜିକା ଡେଟ୍ରେ ବଲାଙ୍ଗୀର ଜିଲ୍ଲାରେ ବି ଏ ପ୍ରକାରର ଗୋଟେ କମ୍ୟୁନିଟି ରେଡ଼ିଓ ଆରମ୍ଭ ହଉଛେ, ତାକୁ ନେଇ କରିକି ବହୁତ ଖୁସି ଆମେ। କିନ୍ତୁ ଗୋଟେ ଜିନିଷ ଆମକେ ମନେ ରଖବାକେ ପଡ଼ବା ଯେ ଆଜିକା ଡେଟ୍ରେ community radio has a lot of competition from social media. ଆପଣମାନେ ଜାଣିଛନ୍ ଯେ ଆପଣ ଯଦି ଏଇଠି ବି ଦେଖିବେ, ଯେନ୍ ରିପୋର୍ଟର ମାନେ ବି କିଛି ଜଣ ଥିବେ, ସେମାନେ ମୋବାଇଲରେ ହିଁ କ୍ୟାପଚର କରିକି ମେନି ଇନଫର୍ମେସନ୍ ସେମାନେ ରିପୋର୍ଟିଂ ମଧ୍ୟ କରିପାରସନ୍। That is the power of mobile. ଆଉ ସ୍ପେଶାଲି 4G 5G ଆସିଲା ପରେ the reach to community has increased. ତାହେଲେ କମ୍ୟୁନିଟି ରେଡ଼ିଓର ଫାଇଦା କାଣା? କମ୍ୟୁନିଟି ରେଡ଼ିଓର ଫାଇଦା ହେଲା, it deals with a few limited stakeholders. ଯଦି ରାଜସ୍ଥାନରେ ମୋର ମନେ ଅଛି, ସେତେବେଳେ ଯେଉଁ IAS officer ମାନେ ଚାକିରି ଛାଡ଼ି କରିକି ସେମାନେ NGO ଗୋଟେ ଆରମ୍ଭ କରିଥିଲେ ୱାଟର କନଜରଭେସନ ଉପରେ, ବେୟାରଫୁଟ୍ ଫାଉଣ୍ଡେସନ। ଆଉ ସେଟା ଏତେ ସୁନ୍ଦର, ସେମାନେ ସକାଳେ 5ରୁ ଆରମ୍ଭ କରିକି, ଆମେ ବି ସେଥିରେ ବସିକି ଶୁଣୁଥାଉ ତାଙ୍କର କ୍ୟାମ୍ପରେ, ସେମାନେ ସବୁ ଚାଷୀମାନଙ୍କୁ ଏକଜୁଟ କଲେ ଏବଂ ସେ ଏରିଆଟାରେ ସେ ଚାଷୀମାନଙ୍କର ଚାଷଟା ଉନ୍ନତି କେନ୍ତା କରି ହେବା, ତାଙ୍କର ସୋସିଆଲ ଇସ୍ୟୁସ୍ ଗୁଡ଼ାକୁ ରିଜଲ୍ଭ କରବାରୁ ଆରମ୍ଭ କରିକି ତାଙ୍କର ଛୁଆ ପିଲାମାନଙ୍କର ପଢ଼ାରୁ ଆରମ୍ଭ କରିକି ସେମାନେ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ କେଟର କରିଥିଲେ। ଆଉ କଣ୍ଟାବାଞ୍ଜି ସହରରେ ବି ମଧ୍ୟ ସେ ପ୍ରକାରର ବହୁତ ଷ୍ଟେକ୍ ହୋଲ୍ଡର ଗ୍ରୁପ୍ସ ମାନେ ଅଛନ୍ତି। ସେ ଗୋଟେ ବିଜନେସ୍ କମ୍ୟୁନିଟି ହଉ କି ଆମର ବସ୍ତି ବାସିନ୍ଦା ଲୋକମାନେ ହଉନ୍ କି ବିଭିନ୍ନ ପ୍ରକାରର ଯେଉଁ କମ୍ୟୁନିଟି ଏଠି ରହିଛେ, ବହୁତ ଆକ୍ଟିଭ କମ୍ୟୁନିଟି ସମ୍ପ୍ରଦାୟ ମାନେ ମଧ୍ୟ କଣ୍ଟାବାଞ୍ଜି ସହରରେ ଅଛନ୍। ତାକୁ ତାଙ୍କର କମ୍ୟୁନିଟି ସ୍ପେସିଫିକ୍ ଇସ୍ୟୁଜ୍ ଗୁଡ଼ାକୁ ଗୋଟେ ଆଡ୍ରେସ୍ କରବାଟା, ସେନ୍ସିଟାଇଜ୍ କରବାଟା, ପ୍ରମୋଟ କରବାଟା ଏ କମ୍ୟୁନିଟି ରେଡ଼ିଓ ଦ୍ୱାରା ହେଇପାରବା। ମୁଇଁ ଆଶା କରୁଛେ ଯେ କଣ୍ଟାବାଞ୍ଜି ସହରରୁ ବହୁତ ଇଣ୍ଟରେଷ୍ଟିଂ RJ ମାନେ ମଧ୍ୟ ସେମାନେ ଆସିକରିକି କମ୍ୟୁନିଟି ରେଡ଼ିଓରେ ସେମାନେ ସାମିଲ ହେବେ। ଆମର ଜିଲ୍ଲାର, ଆମର ଏ କଣ୍ଟାବାଞ୍ଜି ସହରର ବିଭିନ୍ନ କ୍ରିଏଟିଭ ଟ୍ୟାଲେଣ୍ଟ ମଧ୍ୟ ଏଠାରେ ଦେଖବାକେ ମିଳିବା। ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ଏବଂ ଗଭର୍ଣ୍ଣମେଣ୍ଟକୁ ବେନିଫିଟ୍ ମଧ୍ୟ କମ୍ୟୁନିଟି ରେଡ଼ିଓ ଷ୍ଟେସନ ତରଫରୁ ହେବା। ଆମର ବିଭିନ୍ନ ଏଗ୍ରିକଲଚର ରିଲେଟେଡ୍ ହଉ କିମ୍ବା ବିଭିନ୍ନ ରିଲିଜିୟସ୍ ପ୍ରୋଗ୍ରାମ୍ସ ବେଳେ ଲ ଆଣ୍ଡ ଅର୍ଡର ରିଲେଟେଡ୍ର ସପୋର୍ଟ ଦରକାର ହଉ ପୁଲିସକେ, କିମ୍ବା ବିଭିନ୍ନ ସମୟରେ ଆଗରୁ ଯେମିତି ଥରେ କୋଭିଡ ଆସିକି ଯାଇଛେ ଯେ ହେଲ୍ଥ ରିଲେଟେଡ୍ ଆୱାରନେସ୍ କ୍ୟାମ୍ପସ୍ ହଉ, ସେଥିରେ ମଧ୍ୟ ଆମକୁ କମ୍ୟୁନିଟି ରେଡ଼ିଓ ର ବହୁତ ଫାଇଦା ମିଳିବା। ବହୁତ ଭଲ ଗୋଟେ ସେଟଅପ୍ କରିଛନ୍, ବହୁତ କମ୍ ସମୟରେ ସେମାନେ କରିପାରିଛନ୍। ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମଦର ଟେରେସା ସେବା ଅନୁଷ୍ଠାନକେ ଯେ ସେମାନେ ଏ ପ୍ରକାର ଗୋଟେ ଚିନ୍ତାଧାରା ସେମାନେ ରଖିଲେ, ଯେ କମ୍ୟୁନିଟି ରେଡ଼ିଓ ଉପରେ ଗୋଟେ ଚିନ୍ତାଧାରା ରଖିଲେ ଏବଂ ତାକୁ ସାକାର ଆଜି କରିପାରିଲେ। ମୁଇଁ ବହୁତ ବହୁତ ସାଧୁବାଦ ଜଣାଉଛି ଏବଂ ଆମ ତରଫରୁ ଆଶୀର୍ବାଦ ମଧ୍ୟ ଜଣାଉଛି ଯେ ଆପଣମାନେ ଏ କମ୍ୟୁନିଟି ରେଡ଼ିଓ ଷ୍ଟେସନ ରେଡ଼ିଓ ସନ୍ଦେଶକେ ବହୁତ ପପୁଲାର କରବେ। ଆପଣଙ୍କ ଦେଖା ଦେଖି ଅଲଗା ଜିଲ୍ଲାରେ ମଧ୍ୟ, ଅଲଗା ସହରରେ ମଧ୍ୟ ୟାକୁ ଏ ପ୍ରକାର କମ୍ୟୁନିଟି ରେଡ଼ିଓ ଷ୍ଟେସନ ଆସିବା ବୋଲିକି ଆମର ଆଶା ରହିଛେ। ମୁଇଁ ଚାହିଁବି ଯେ ଆମର ଏଠିକାର ଯେ ପିଲାମାନେ ଅଛନ୍, ୟୁଥ୍ ମାନେ ଅଛନ୍, ସେମାନେ ମଧ୍ୟ ଆସିକରିକି ଏ ସେଟଅପ୍ଟା ଦେଖୁନ୍, କାହିଁକି ରେଡ଼ିଓ ଆଜିକା ଡେଟ୍ରେ ଇଣ୍ଟରନେଟ୍ ମାଧ୍ୟମରେ ବି ଲୋକମାନେ ରେଡ଼ିଓ ଶୁଣୁଛନ୍। ଆଗରୁ ଯେନ୍ତା ରେଡ଼ିଓ ଖାଲି ୟୁଜ୍ ହଉଥିଲା, ଆଜିକା ଡେଟ୍ରେ ଇଣ୍ଟରନେଟ୍ ମାଧ୍ୟମରେ ବି ଡାଇରେକ୍ଟଲି ଆପଣମାନେ ସେଇ ଫ୍ରିକ୍ୱେନ୍ସିକେ ଲଗ୍ଇନ୍ କରିକି ୱାର୍ଲଡ ସାରା କେନ୍ସି ବି ଫ୍ରିକ୍ୱେନ୍ସିଟା ଆପଣମାନେ ଶୁଣିପାରିବେ, ସେ ଫେସିଲିଟି ମଧ୍ୟ ଅଛି। ସୋ କେତେବେଳେ ବି ଆପଣମାନେ ରେଡ଼ିଓ ସନ୍ଦେଶ ସହିତ ଆପଣମାନେ ଲିଙ୍କରେ ରହିପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏଟା ଗୋଟେ କଣ୍ଟାବାଞ୍ଜି ସହର ଗର୍ବ ହେବା କଥା। ଯଦି ଏ କଣ୍ଟାବାଞ୍ଜି ସହର ଗର୍ବ ହେଇକରିକି ରେଡ଼ିଓ ସନ୍ଦେଶ ବାହାରବା, ଯେତେ ପପୁଲାର ହବ, କଣ୍ଟାବାଞ୍ଜି ସହର ଲୋକମାନକେ, କଣ୍ଟାବାଞ୍ଜି ବାସୀମାନକେ ଲୋକମାନେ ପୁରା ରାଜ୍ୟ ସାରା ଚିହ୍ନବେ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଥରେ ଏଣ୍ଟାୟାର ଟିମ୍କେ ଯେ ଆଜି ଆପଣମାନେ ରେଡ଼ିଓ ସନ୍ଦେଶ ଭଳିଆ କମ୍ୟୁନିଟି ରେଡ଼ିଓ ଷ୍ଟେସନ ଆପଣ ଆରମ୍ଭ କରିଛନ୍। ଆଉ ସବୁବେଳେ ଆମମାନଙ୍କର ସପୋର୍ଟ ଏବଂ ଆପଣମାନଙ୍କର ସପୋର୍ଟ, ପରସ୍ପର ସପୋର୍ଟ ମଧ୍ୟ ଆପଣମାନଙ୍କ ସହିତ ରହିବ। ବହୁତ ବହୁତ ଧନ୍ୟବାଦ, ଜୁହାର।
ଯେନୁ ଦୁଇ ପଇସା ପାଏସି, ଉଲ୍ଟିଆ ତାହାକୁ ଦେସି। ଯେନ୍ଟାକି ମୁଇଁ ତୁନ୍ ଖାଏଁ, ନୁନ୍ ଖାଏଁ, ଭୁକେ ମରେ, ଦୁଃଖେ ମରେ, ସେ ଅନାଥା ଛୁଆମାନଙ୍କୁ ହୁଏତ ବଞ୍ଚେଇ କରି ଟୁକେଲ ହେଲେ ଆଜକାଲ ଇ ଅନ୍ଧ ସମାଜ ଟୁକେଲ ହେଲେ ରୋଡ଼ ତଳେ ଫିକି ଦଉଛନ୍। ଇଏ ଅଞ୍ଚଳରେ ଦେଖା ନେଇ ଯିବାର ହେଲେ ବହୁତ ଟୁକେଲ ହେଲେ କି ଫିକି ଦେସନ୍ ରୋଡ଼ ତଳେ। ତାର ପୁଟା ପୁଟି ଲମିଥିସି, ତାହାକେ ବେଟି ଆଣିକିରି ଆମେ ଯତନ କରିକିରି ରଖିଛୁଁ। ହୁଏତ ସେ ଟୁକେଲଟା କାଲକେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନାଇଁ ହେବା ବୋଲି କାଁ ମାନେ ଅଛି?
ଦେଖୁନ୍, ଏବେ ମୁଇଁ ଯେନ୍ଟାକି ଯାଇଥିଲି ପ୍ରୋଗ୍ରାମକେ, ଆମର ଜିଲ୍ଲାପାଳ ମହୋଦୟ ଆସିଥିଲେ, ମୁଖ୍ୟ ଅତିଥି ହିସାବରେ। ଆଉ ସେଠାନେ ବହୁତ ମା ମାନେ ଇଏ ଥିଲେ, ଉପସ୍ଥିତ ଥିଲେ, ଆଉ ଆମର ମିଡ଼ିଆ ଭାଇମାନେ ବି ସମସ୍ତେ ଉପସ୍ଥିତ ଥିଲେ। ଆଉ ଆମର SHG ମା ମାନକେ ବି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଆରୁ ମା ମାନେ ବି ସମସ୍ତେ ସେ ଜାଗାରେ ଉପସ୍ଥିତ ଥିଲୁ। ଆଉ ଆମର ଜିଲ୍ଲାପାଳ ମହୋଦୟ ବି ଆସିକି ତାଙ୍କର ଆଜି ଛୁଟି ଦିନେ ବି ତାଙ୍କର ବହୁମୂଲ୍ୟ ସମୟ ଦେଇକରି ସେ ଯୋଗଦାନ ଦେଇଥିଲେ। ଆଉ ଏତ୍କି ବଢ଼ିଆ ଦୁଇ ପଦ କଥା କହିକରି ଯାଇଛନ୍, ସେଟା ଆପଣମାନେ ଦେଖିବେ, ମୁଇଁ ତ ନାଇଁ କହେ। ଆଉ ବହୁତ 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 ବଢ଼ିଆ ପୁରା ସମସ୍ତଙ୍କର ସହଯୋଗରେ ହେଇଥିଲା। ଆଜି ଥିଲା ଆମର ରେଡ଼ିଓ ଷ୍ଟେସନ ଆଜି ପୁନର୍ବାର ଆମର ସ୍ଥାପିତ ହେଲା କଣ୍ଟାବାଞ୍ଜି ଇଏ ମାଟି ମାଆରେ। ଆମର ଡିଷ୍ଟ୍ରିକ୍ଟରେ ଏଇଟା ପହଲା ହେଇଛେ କଣ୍ଟାବାଞ୍ଜି ଇଏରେ। ସେଟା ଦେଖିବେ, ସାର୍ ଆମର ଜିଲ୍ଲାପାଳ ମହୋଦୟ କାଣା କହିଛନ୍ ଯେ ସେଟା ଆପଣମାନେ ନିଜେ ଦେଖିନେବେ। ଆରୁ ମୁଇଁ ବେଶୀ କିଛି ଇଏ ନେଇ କହେ। ଆଉ ସେଠାନେ ଖାନା ପିନାର ବି ଆୟୋଜନ କରାଯାଇଥିଲା ବହୁତ ବଢ଼ିଆ ଇଏରେ। ଆଉ ଏବେ ପ୍ରୋଗ୍ରାମ ସରିଲା, ଆସିଲି ମୁଇଁ। ଠିକ୍ ଅଛି, ଚାଲୁନ୍। ଆରୁ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଦେଖିବେ ଆମର କାଣା ଗର୍ବ ଆର୍ ଗୌରବ ଅଛି, ଆପଣମାନେ ନିଜେ ଦେଖିନେବେ। ଠିକ୍ ଅଛି, ଚାଲୁନ୍, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହମା। ସେତ୍କି ବେଳ ତକ ବାଏ।